ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ଘମାସାନର ପ୍ରସଙ୍ଗ ରହିଛି ଭାରତ ସହ ସୁଧୁରିବ କି ସମ୍ପର୍କ? ଏ ସମ୍ପର୍କ ବାଂଲାଦେଶ ସହିତ ଆଲୋଚନା କରାଯାଉଛି, କାରଣ ଯେତେବେଳେ ବାଂଲାଦେଶ ନିର୍ବାଚନରେ ବିଏନପି ଡବଲ ସେଞ୍ଚୁରୀ ମାରିଛି ଏବଂ ସବୁଠୁ ବଡ଼ କଥା ହେଉଛି ତାରିକ ରେହମାନ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ଥୟ ବୋଲି କୁହାଯାଉଛି। ବଡ଼ କଥା ହେଉଛି 33 ବର୍ଷ ପରେ ବାଂଲାବାସୀ ଜଣେ ପୁରୁଷ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ। କିନ୍ତୁ ଏସବୁ ଭିତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସିଧାସଳଖ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ତା ପୁଣି ବଙ୍ଗଳା ଭାଷାରେ, ପ୍ରକୃତରେ ୟାକୁ ରାଜନୈତିକ ଦୃଷ୍ଟିକୋଣରୁ, କୂଟନୈତିକ ଦୃଷ୍ଟିକୋଣରୁ କିଭଳି ଭାବରେ ଦେଖାଯାଉଛି ଏବଂ ଭାରତର ବାଂଲାଦେଶ ସହିତ ସମ୍ପର୍କ କିଭଳି ସୁଦୃଢ଼ ରହିବ, ଏ ତମାମ ଦିଗକୁ ନେଇ ଆଜି ଆଲୋଚନା କରିବା ଘମାସାନରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବିଦେଶ ନୀତି ବିଶେଷଜ୍ଞ, କର୍ଣ୍ଣେଲ ଶିବରାମ ଶତପଥୀ, ପୂର୍ବତନ ସେନା ଅଧିକାରୀ, ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀରାମ ବାବୁ, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଇଏ ଯେଉଁ ବମ୍ପର ବିଜୟ ବିଏନପିର, ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଇଏ ଗୋଟେ ପ୍ରକାର ସ୍ପଷ୍ଟ ଥିଲା କି? କିନ୍ତୁ ଏ ସବୁ ଭିତରେ ଭାରତ ସହିତ ବାଂଲାଦେଶର ବର୍ତ୍ତମାନ ସମ୍ପର୍କକୁ ଆପଣ କିଭଳି ଆନାଲିସିସ୍ କରୁଛନ୍ତି?
ଇଏ ଗୋଟେ ବଢ଼ିଆ ଫଳାଫଳ ହେଇଛି। କିନ୍ତୁ ଇଏ ଦଳ ଯେତେବେଳେ ତାଙ୍କର ଖାଲିଦା ଜିଆ କ୍ଷମତାରେ ଥିଲେ, ସେ ସମୟରେ ସେ ପାକିସ୍ତାନର ଆଇଏସ୍ଆଇକୁ ଅପରେସନ୍ କରିବା ପାଇଁକି ବାଂଲାଦେଶରେ ଆଲାଉ କରିଥିଲେ। ଜମାତ ଇସଲାମୀ ତାଙ୍କ ସହିତ ଥିଲା ଏବଂ ସେମାନେ ଯେଉଁ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟଟା ବେଶୀ ପ୍ରମୋଟ୍ ହେଇଥିଲା ଡ୍ୟୁରିଂ that period. ଆଉ କେବଳ ହସିନା, ଶେଖ ହସିନାଙ୍କ ପିରିୟଡ଼ରେ ଭାରତର ସମ୍ପର୍କ ମଜବୁତ ଏବଂ ଭଲ ଥିଲା। ଏ ଯେଉଁ ସେଠି ଷ୍ଟୁଡେଣ୍ଟସ୍ ଅନରେଷ୍ଟ ହେଲା ବା ଆମେ କହୁଛୁ ଜେଟ୍ ଜେନ୍ ଯେଉଁମାନେ ଆସିଲେ, ସେମାନେ କ'ଣ ହେଲା ନା ଯାହାକୁ ଆଣିକି ବସେଇଲେ ମହମ୍ମଦ ୟୁନୁସ୍କୁ, ମହମ୍ମଦ ୟୁନୁସ୍ ସମ୍ପୂର୍ଣ୍ଣ ଭାବରେ ଭାରତ ବିରୋଧୀ ଏବଂ ସମ୍ପୂର୍ଣ୍ଣ ଭାବରେ ଚାଇନା ଏବଂ ଆମେରିକାର ଏବଂ ପାକିସ୍ତାନର ପକ୍ଷଧର। ପାକିସ୍ତାନକୁ ପୁରା ଖୋଲା ଛୁଟ ଦେଇଦେଲେ। ପାକିସ୍ତାନର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ସବୁଆଡ଼େ ବାଂଲାଦେଶରେ ତାର ଦପ୍ତର ଖୋଲିଲା, ପାକିସ୍ତାନର ବ୍ୟବସାୟ ଚାଲିଲା ପାକିସ୍ତାନ ମାଧ୍ୟମରେ ବାଂଲାଦେଶର। ଏବଂ ଏମିତି ହେଲା ଚିକେନ୍ ନେକ୍ର ଗୋଟେ ଚିତ୍ର କରିକିରି ଏଇଟା ଆଟାକ୍ କର ଆମର ପୂର୍ବାଞ୍ଚଳର ଦୁଇ ତିନିଟା ଷ୍ଟେଟ୍କୁ ନେଇକି ତାକୁ ଚାଇନାରେ ରାଷ୍ଟ୍ରପତିକି ଦେବା ଏବଂ ପାକିସ୍ତାନର
ଏବଂ ଚାଇନାକୁ ଖୋଲାଖୋଲି ବାଣିଜ୍ୟ କରିବା ପାଇଁ ଡାକିବା।
ଏବଂ ଭାରତର ସୀମା ପାଖରେ ଚାଇନାର ସେଠି ସବୁ ଅସ୍ତ୍ରଶସ୍ତ୍ର ଡିପ୍ଲୟ କରିବା ଗୋଟେ ଷ୍ଟେସନରେ ଏବଂ ଦୁଇ ତିନିଟା ଜାଗାରେ ସେ ଏ ପ୍ରକାର କାର୍ଯ୍ୟକ୍ରମ ସେ କଲେ, ଯେଉଁଟା ସମ୍ପୂର୍ଣ୍ଣ ଭାରତ ବିରୋଧୀ। ସେଠି ହିନ୍ଦୁମାନଙ୍କୁ ଯେଉଁଭଳି ଅତ୍ୟାଚାର କରାଗଲା ୟାଙ୍କ ସମୟରେ, ହିନ୍ଦୁ ମହିଳାମାନଙ୍କୁ ଧର୍ଷଣ କରାଗଲା, ହିନ୍ଦୁ ଘର ଏବଂ ମନ୍ଦିର ପୋଡ଼ି ଦିଆଗଲା, ଲୋକମାନଙ୍କୁ ମାରି ଦିଆଗଲା, ଯାହା ପାଖରେ ବ୍ୟବସାୟ ଅଛି ଛଡ଼େଇ ନିଆଗଲା, ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଇଥିଲା। ଏ ସରକାର ଆସିଲା ପରେ ବର୍ତ୍ତମାନ ଖାଲିଦା ଜିଆଙ୍କ ପୁଅ ସେ ବଢ଼ିଆ କଥା ତିନିଟା କହିଛନ୍ତି। ସେ ଏକରେ କହିଛନ୍ତି ଏଠି ମାଇନରିଟି ଆଉ ମେଜରିଟି କିଛି ନାହିଁ, ସମସ୍ତେ ବାଂଲାଦେଶ ନାଗରିକ ସମାନ। ତେଣୁ ଅନୁମାନ କରାଯାଉଛି ଟିକେ ରିଡ୍ୟୁସ୍ କରିବୁ। ଦ୍ୱିତୀୟ କଥା ହେଉଛି ଯେଉଁ ବ୍ୟାନ୍ କରିଥିଲେ ୟାଙ୍କ ପାର୍ଟିକୁ, ଶେଖ ହସିନାଙ୍କ ଦଳକୁ, ସେ ଦଳକୁ ସେ ଆଲାଉ କରିବେ ଏବଂ ସେ କହୁଛନ୍ତି ସବୁ ଦଳ ବାଂଲାଦେଶର ସେମାନେ ଜାତୀୟ ସ୍ୱାର୍ଥ ପାଇଁ କାମ ମିଶିକି କରିବେ, କାହାକୁ ଏନକ୍ରୋଚ୍ କରିବନି ନୂଆ ବଙ୍ଗଳା ସରକାର, ଏବଂ ପ୍ରେସ୍ ଫ୍ରିଡ଼ମ୍ ମଧ୍ୟ ଦେବାକୁ କହିଛନ୍ତି। ତ କଥା ହେଉଛି ଇଏ ଲଣ୍ଡନରେ ଥିଲେ 17 ବର୍ଷ, ତେଣୁ ସେ ଫଣ୍ଡାମେଣ୍ଟାଲ ସିଷ୍ଟମର ବାହାରେ। ଜମାୟତୁଲ ଇସଲାମ ତାଙ୍କ ମା ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ସେମାନେ ଜମାୟତକୁ ଆଇଏସ୍ଆଇକୁ ଆଣିଥିଲେ। ବର୍ତ୍ତମାନ ଆଙ୍କର କାମ ହେବ ସମଦୂରତ୍ୱ ଏବଂ ବର୍ତ୍ତମାନ ମୋଦି ତାଙ୍କୁ କହିସାରିଛନ୍ତି, ମମତା ବାନାର୍ଜୀ କହିସାରିଛନ୍ତି, ଭାରତ ସହିତ ସମ୍ପର୍କ ନ ରଖିବା ଫଳରେ ସେଠିକାର ଯେଉଁ ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ନଷ୍ଟ ହୋଇଯାଇଛି ଏବଂ ସେଠି ଲୋକମାନେ ପାଣି ବନ୍ଦ କରିଦେଲେ ଫାରାକ୍କାରେ ଇଏ ପାଣି ପାଇବେନି ଏବଂ ତାଙ୍କର ଆମର ପୋର୍ଟ ବନ୍ଦ ହେଲେ ତାଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ହେଇପାରିବନି, ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଧ୍ୱଂସ ହୋଇଗଲାଣି, ଲୋକମାନେ ଖାଇବାକୁ ପାଉନାହାନ୍ତି, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲାଣି। ଏଭଳି ଗୋଟାଏ ସମୟରେ ଏ ଆସିକି ନିଶ୍ଚିତ ଭାବରେ ଯେହେତୁ ଇଂଲଣ୍ଡରେ ଥିଲେ, ଗୋଟେ ଦୃଢ଼ ନେତୃତ୍ୱ ଦେବେ, ଭାରତ ସହିତ ଭଲ ସମ୍ପର୍କ ରଖିବେ, ମାଇନରିଟି ଉପରେ ଅତ୍ୟାଚାର ହେବନି, ମୁସଲିମ ଓମେନ୍ ମାନେ ବେଶୀ ଭୋଟ ଦେଇଛନ୍ତି ତାକୁ। କାହିଁକି ଦେଇଛନ୍ତି ନା, ଜମାୟତ ଇସଲାମୀ କହିଲା ଖୋଲାଖୋଲି ଭାବରେ, ସେମାନେ ଯଦି କ୍ଷମତାକୁ ଆସିବେ ଏ ମୁସଲିମ ଓମେନ୍ ମାନେ ଘରେ ରହିବେ, ସେ ବେଶୀ କାମ କରିପାରିବେନି। ତେଣୁ ଓମେନ୍ ମାନେ ୟୁନାଇଟେଡଲି ଭୋଟ ଦେଇଛନ୍ତି ତାଙ୍କୁ ଆଣିବା ପାଇଁ, ଖାଲିଦା ଜିଆଙ୍କ ପୁଅକୁ। ତ ମୁଁ ଭାବୁଛି ଗୋଟେ ସକାରାତ୍ମକ ଭାବରେ ନୂଆ ଗଭର୍ଣ୍ଣମେଣ୍ଟ ଆସିବ, ଭାରତ ସହିତ ଏତେ ଶତ୍ରୁତା ମନୋଭାବ ରଖିବ ନାହିଁ, କାରଣ ଭାରତକୁ ବହୁତ ସାହାଯ୍ୟ।
ଆପଣଙ୍କ ମତରେ ଗୋଟେ ପଜିଟିଭିଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରଫେସର ଶତପଥୀ, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଯେଉଁ କଥାର ଆଭାସ ଶ୍ରୀରାମ ବାବୁ ରଖୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ଯେତେବେଳେ ବିଏନପିର ଏତେ ବଡ଼ ବମ୍ପର ବିଜୟ ହେଉଛି, ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଙ୍ଗଳା ଭାଷାରେ ଟ୍ୱିଟ୍ କରିବା ବା ଏକ୍ସ ଜରିଆରେ ପୋଷ୍ଟ କରିବା ଏବଂ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଇଏ କୂଟନୈତିକ ସ୍ତରରେ ଗୋଟେ ସଫଳତା?
ନା, ନିଶ୍ଚିତ ଭାବରେ।
ୟାର ଦିଗକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସଫଳତା। କାରଣ ଦେଖନ୍ତୁ, ବାଂଲାଦେଶର ବର୍ତ୍ତମାନ ଏଇ ଯେଉଁ ଗତ 18 ମାସ ଭିତରେ ଭାରତ ଯେଉଁ ବାଂଲାଦେଶରେ ଯେଉଁ ସମସ୍ୟା ଦେଖାଦେଇଥିଲା, ବିଶେଷତଃ ଭାରତ ବିରୋଧୀ ମନୋଭାବ ଦେଖାଦେଇଥିଲା, ଯେଉଁ ପ୍ରକାର ଆତଙ୍କବାଦ ସେଠି ଚାଲିଥିଲା ଏବଂ ସଂଖ୍ୟାଲଘୁଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ କରାଯାଉଥିଲା, ଅତ୍ୟାଚାର କରାଯାଉଥିଲା, ଏସବୁ ଜିନିଷର ଅନ୍ତତଃ ଅନ୍ତ ଘଟିବ, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଭଲ ଖବର। କିନ୍ତୁ ଏଇ ଯେଉଁ ନିର୍ବାଚନ ହେଲା, ଏଥିରେ ଦୁଇ ତିନିଟି ଦିଗ ଉପରେ ବେଶୀ ଗୁରୁତ୍ୱ ଦେବା କଥା। ପ୍ରଥମ ଦିଗଟି ହେଲା ଯେ ଇଏ ନିର୍ବାଚନ ପ୍ରମାଣିତ କରାଇଦେଲା ବାଂଲାଦେଶର ଜନସାଧାରଣ ସେମାନେ ଆତଙ୍କବାଦକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଗଣତନ୍ତ୍ରରେ ବିଶ୍ୱାସୀ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ସେମାନେ ଜଣାଇ ଦେବା ପାଇଁ ଚାହାନ୍ତି ଯେଉଁ ମୁଖ୍ୟ ତାଙ୍କର ବିରୋଧୀ ଦଳ ଗୋଟେ ଦିନ ଥିଲା ଯେତେବେଳେ କି ସେ ଜୈଶ ମହମ୍ମଦ ଥିଲା ଯେ ବିଏନପିର ତାଙ୍କର ସହଯୋଗୀ ଦଳ ଥିଲା, ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ। ଏବଂ ଲୋକମାନେ ଜଣାଇ ଦେବା ପାଇଁ ଚାହାନ୍ତି ଯେ ଆମେ କୌଣସି ମୌଳବାଦୀ ସଂସ୍ଥା ବା ସଂଗଠନକୁ ଆମେ ଶାସନକୁ ଆଣିବା ପାଇଁ ଦେବୁ ନାହିଁ। ସିଏ ବାଂଲାଦେଶର ଜନସ୍ୱାର୍ଥ ବିରୋଧୀ ଦଳ ସିଏ। ଏବଂ ଯେଉଁଥିପାଇଁ କି ଏମାନେ 216 ଆସନ ଜିତିଥିଲା ବେଳେ ସେମାନେ 76ଟି ଆସନ ମାତ୍ର ଜିତିଛନ୍ତି। ଏବଂ ତା ଭିତରେ ଯେଉଁ ଜେନଜି ବୋଲିକି ଯେଉଁ କୁହାଯାଉଛି, ଯେଉଁ ଛାତ୍ରମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେମାନେ ମାତ୍ର 30ଟି ଆସନରେ ସେମାନେ କଣ୍ଟେଷ୍ଟ କରିଥିଲେ। ଦେଖନ୍ତୁ, 30ଟି ଆସନ କ'ଣ ପାଇଁ ତୁମେ କଣ୍ଟେଷ୍ଟ କରିଥିଲ? 300 ତାଙ୍କର ତ ଆକ୍ଚୁଆଲି 350ଟି ତାଙ୍କର ଆସନ, 350 ଆସନରୁ 50ଟି ମହିଳାମାନଙ୍କ ପାଇଁ ସଂରକ୍ଷିତ, ଆଉ 300 ଆସନ, 300 ଆସନରୁ ଗୋଟିଏ ଆସନରେ ତାଙ୍କର ଯେ ପ୍ରାର୍ଥୀ ଜଣେ ତାଙ୍କର ମରିଯାଇଥିଲା, ସେଥିପାଇଁ 299 ନିର୍ବାଚନ ହେଇଥିଲା ଏବଂ ସେଇଥିରୁ 297ର ନିର୍ବାଚନ ଫଳାଫଳ ଘୋଷଣା ହେଇସାରିଛି ଏବଂ ସେଥିରେ 216 ପାଇଛି ଯେ ବିଏନପି ଦଳ ପାଇଛି। ତା ଭିତରେ ଯେ ଏଇ ଯେଉଁ 30ଟି ଆସନ କ'ଣ ପାଇଁ ତୁମେ କଣ୍ଟେଷ୍ଟ କରିଥିଲ, ତା ମାନେ ଯେ ତାଙ୍କର ଜୈଶ ମହମ୍ମଦ ସାଙ୍ଗରେ ସମ୍ପର୍କ, ସେମାନେ ନିଗୂଢ଼ ସମ୍ପର୍କ ରହିଛି। ଏବଂ ଆଉ ଗୋଟିଏ ଜିନିଷ କହିବା ପାଇଁ ମୁଁ ଚାହେଁ ଯେ ନିଶ୍ଚିତ ଭାବରେ ଯେଉଁ ଆନ୍ଦୋଳନଟି ହେଇଥିଲା, ସେ ଆନ୍ଦୋଳନଟା ତାଙ୍କ ଦେଶ ଭିତରର ନୁହେଁ, ଅନ୍ୟ ବାହାର ଦେଶର ପ୍ରରୋଚନାରେ ସେ ଆନ୍ଦୋଳନ ହେଇଥିଲା, ଯାହାର ସୁଯୋଗ ଆତଙ୍କବାଦୀ ଗୋଷ୍ଠୀ ଏବଂ ମୌଳବାଦୀ ଗୋଷ୍ଠୀ ଗୁଡ଼ିକ ନେଲେ ଗଲା। ବର୍ତ୍ତମାନ ଯେଉଁ କଥା ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ଭାରତର ନିଶ୍ଚିତ ଭାବରେ ସମ୍ପର୍କ, କାରଣ ବାଂଲାଦେଶ ଆଉ ଭାରତର ଯେଉଁ ସମ୍ପର୍କ ଏ ତ ସୁଧାର ଆସିବ ତ ନିଶ୍ଚୟ, ଏଥିରେ ନିଃସନ୍ଦେହ। କିନ୍ତୁ ଆମେ ବହୁତ ଆଶାବାଦୀ ହେବା ଉଚିତ ନୁହେଁ, କାରଣ ଯେ ଗୋଟେ ଦିନ ଥିଲା ବିଏନପି ଭାରତ ବିରୋଧୀ ଦଳ ବୋଲିକି ଜଣାଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ 60 ବର୍ଷ ବୟସରେ ଯେ ତାରିକ ରହମାନ ସେଠି ଯେ 17 ବର୍ଷ ଇଂଲଣ୍ଡରେ ରହିଲେ, ପାଶ୍ଚାତ୍ୟ ଗଣତନ୍ତ୍ର ବିଷୟରେ ସେ ଦେଖିଲେ, ଜାଣିଲେ, ସେ ବିଷୟରେ ତାକୁ ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କରିଛନ୍ତି। ତେଣୁ ସେ ମୋର ଯାହା ବିଶ୍ୱାସ, ସେ ଆସି ସାରିଲା ପରେ ଆଉ ଗୋଟେ ଦିନ ଥିଲା ସିଏ ନିଜେ ଗୋଟେ ପାୱାର ସେଣ୍ଟର, ହାୱା ମହଲ ଯେଉଁ ଥିଲା ତାଙ୍କର ପ୍ରାଇମ୍ ମିନିଷ୍ଟରର ରେସିଡେନ୍ସରୁ 6 କିଲୋମିଟର ଦୂରରେ, ସେ ଗୋଟେ ଅଲ୍ଟରନେଟିଭ୍ ପାୱାର ସେଣ୍ଟର କରିକି ସେ ବସିଥିଲେ, ଯେଉଁଥିପାଇଁ ସେ ଆରେଷ୍ଟ ହେଇଥିଲେ ଏବଂ ସ୍ୱାସ୍ଥ୍ୟଗତ କାରଣରୁ ସେ ସେଲ୍ଫ ଏକ୍ଜାଇଲରେ ଯାଇକି ଇଂଲଣ୍ଡରେ ସେ ରହିଥିଲେ 17 ବର୍ଷ ପରେ ସେ। କିନ୍ତୁ ମୋର ଯାହା ବିଶ୍ୱାସ, ଏ 17 ବର୍ଷ ଭିତରେ ତାଙ୍କର ମାନସିକତାର ପରିବର୍ତ୍ତନ ଆସିଛି। ସେ ନିଜେ ଗୋଟେ ମେଚିଓର୍ଡ ଯେଉଁ ଲିଡର ହିସାବରେ ସେ କଥାବାର୍ତ୍ତା ବି କରୁଛନ୍ତି। ତାଙ୍କର ନିର୍ବାଚନୀ ପ୍ରଚାର ଯେଉଁ ତାଙ୍କର ଯେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋ, ସେସବୁଥିରେ ମଧ୍ୟ ଯେଉଁ ପ୍ରକାରର ଜିନିଷ ସେମାନେ ପୂରେଇଛନ୍ତି, ଇଏ ଜଣାଯାଉଛି ଯେ ସେ ନିଶ୍ଚିତ ଭାବରେ ଗୋଟିଏ ମେଚିଓର୍ଡ ଦେଶରେ। ଏବଂ ସେ ବାରମ୍ବାର କି କହିଛନ୍ତି ସେ କଥା, କାରଣ ଫ୍ରେଣ୍ଡସ୍ ୟେସ୍, ମାଷ୍ଟର ନୋ, ଆଉ ତିନୋଟି ଆମ ସାଙ୍ଗରେ we will have equidistance with India, China and Pakistan. ଏଇ ଯେଉଁ ତିନୋଟି କଥା ଯେଉଁ କଥା କହିଛନ୍ତି, ଏଥିରେ ସେ ସ୍ପଷ୍ଟ ଜଣାଇ ଦେବା ପାଇଁ ଚାହାନ୍ତି ବାଂଲାଦେଶକୁ ଗୋଟିଏ ସାର୍ବଭୌମ ଦେଶ ହିସାବରେ ଗଣାଯିବା ଦରକାର ଏବଂ ଆମର ଯେଉଁ ନୀତି ନିୟମ ଯେଉଁ ଆମେ କରିବୁ, ସେଇଥିରେ ଆମର ସ୍ୱାତନ୍ତ୍ର୍ୟତା ରହିବା ଦରକାର, ସ୍ୱାୟତ୍ତତା ରହିବା ଦରକାର। ଏଥିରେ ତମେ କେହି ମୁଣ୍ଡ ପୁରାଅ ନାହିଁ।
ବିଲକୁଲ ରହିବା ବି ଆବଶ୍ୟକତା ରହୁଛି। ଏବଂ କର୍ଣ୍ଣେଲ ଶତପଥୀଙ୍କ ଠାରୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ସାମରିକ ସମ୍ପର୍କରେ ଇଏ ଯେଉଁ ସ୍ଥିତି ବର୍ତ୍ତମାନ ସୁଧାର ଆଣିବ କି? କର୍ଣ୍ଣେଲ ଶତପଥୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଭାରତ ଏବଂ ବାଂଲାଦେଶର ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସମ୍ପର୍କ ରହିଛି ବା ସ୍ଥିତି ରହିଛି, ଆପଣଙ୍କୁ ଲାଗୁଛି ଏ ନିର୍ବାଚନରେ ବିଏନପିର ସଫଳତା ପରେ ସାମରିକ ଦୃଷ୍ଟିକୋଣରୁ ଗୋଟେ ସୁଧାର ଆସିବ ସମ୍ପର୍କରେ?
ନିଶ୍ଚୟ ଆସିବ, କାରଣ ଦେଖନ୍ତୁ, ଭାରତ ବାଂଲାଦେଶକୁ ଗୋଟେ ଛୋଟ ଛୁଆକୁ ଜଣେ କୋଳେଇ ନେଲା ପରି ମ୍ୟାପ୍ରେ ଆପଣ ଯଦି ଦେଖିବେ, ତାହେଲେ ସେଥିରେ ଅଛି 4096 କିଲୋମିଟର ଆମର ମିଶିକିରି ଅଛି ତା ସହିତ
ଆଜ୍ଞା ଆଜ୍ଞା
ସୀମା।
ସୀମାଟା। ତେଣୁ ସେ ସୀମାର ସୁରକ୍ଷା ଆମର ନିଶ୍ଚୟ ଦରକାର। ସେଥିପାଇଁ ମୋତେ ମନେ ଅଛି, ପ୍ରାୟ 40 ବର୍ଷ ପୂର୍ବେ ମୁଁ ଯେତେବେଳେ ସେ ଅଞ୍ଚଳରେ ଡେପ୍ଲଏଡ଼ ଥିଲି, ସେ ସୀମାରେ ଆମେ ଗୋଟେ ବାର୍ଡ ୱାୟାର ଫେନ୍ସିଂ ଗୋଟେ ଆମେ ଚାହୁଁଥିଲୁ, ଆଉ ବାର୍ଡ ୱାୟାର ଫେନ୍ସିଂ ଗୋଟେ କରାହେଇଛି, ତାକି ଏ ଇନଫିଲ୍ଟ୍ରେଟର, ଇନସର୍ଜେଣ୍ଟ ଏମାନେ ଯେମିତି ଭିତରକୁ ପଶି ନ ଆସନ୍ତି।
ଆଜ୍ଞା ଆଚ୍ଛା ନ ଆସନ୍ତି। ଓକେ,
ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁଟା ସମସ୍ତଙ୍କର କୋହଳ ହେଇଯାଇଛି। ଅବଶ୍ୟ ଯେତେବେଳେ ଶେଖ ହସିନା ଥିଲେ, ସେ ଇଏ ଥିଲେ, ସେତେବେଳେ ସେ ଖୁବ୍ କେତେଜଣ ଧରିକିରି ନେଇକିରି ଭାରତକୁ, ଆମ ଦେଶକୁ ସମର୍ପିଛନ୍ତି, ଇଏ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ଯଦି ଭାବିବା ଆମେ ଗୋଟେ ସୁପର ପାୱାର ବା ଆମେ ଖୁବ୍ ଶକ୍ତିଶାଳୀ, କାରଣ ସେଇଟା ତ କାର୍ଗିଲ ୱାର ଆମର ପ୍ରୁଫ୍ କରିସାରିଛି କି ଆମେ ଦ୍ୱିତୀୟ, ଆମେ କାହା ପାଖରେ ମୁଣ୍ଡ ନଇବନୁ ଇଏ ସାମରିକ ଦୃଷ୍ଟିକୋଣରୁ। କିନ୍ତୁ ଶତ୍ରୁ ଯେତେ ଛୋଟ ହେଲେ ମଧ୍ୟ ଶତ୍ରୁ ବୋଲି ଭାବିବା କଥା।
ୟେସ୍,
ଆମେ ଚାହୁଁନୁ ଯେ ବାଂଲାଦେଶ ଶତ୍ରୁ, ବାଂଲାଦେଶ ଆମର ପରମ ମିତ୍ର, କାରଣ ଆମେ ତାକୁ ଜନ୍ମ ଦେଇଛୁ। 1921 71 ଖ୍ରୀଷ୍ଟାବ୍ଦରେ ସେ ଯୁଦ୍ଧରେ ଆମର ସୈନ୍ୟମାନଙ୍କର ବିନିମୟରେ ସେମାନେ ସ୍ୱାଧୀନତା
71।
ଆଜ୍ଞା ଆଜ୍ଞା
ପାଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମର ସେ ସଦ୍ଭାବ ଅଛି। ଆଉ ଯେମିତି କହନ୍ତି, ଆମର ପଲିସି ହେଲା ମାରୁ ଶତ୍ରୁ ମରୁନା, ଆମର ଗୋଟେ କଥା ଅଛି। ଆମେ ଶତ୍ରୁର ବି ମଙ୍ଗଳ ଚାହୁଁ। ସେମାନଙ୍କର ଜଣେ ବଳିଷ୍ଠ ପଡ଼ୋଶୀ, ଧନବାନ ପଡ଼ୋଶୀ, ସ୍ୱଚ୍ଛଳ ପଡ଼ୋଶୀ ସବୁବେଳେ ଆମ ପାଇଁ ସୁଖକର।
ୟେସ୍,
କିନ୍ତୁ ସେ ପଡ଼ୋଶୀ ଯଦି ଅନ୍ୟମାନଙ୍କ ପ୍ରରୋଚନାରେ ପଡ଼ି, ଯେମିତି ଏବେ ଆମର ଅଛନ୍ତି ପାକିସ୍ତାନ ଆଉ ଚୀନ, ଏମାନେ ପ୍ରରୋଚନାରେ ପଡ଼ି ଯଦି ସେମାନେ ଇଏ ହୁଅନ୍ତି, ଉଚ୍ଛୃଙ୍ଖଳ ହୁଅନ୍ତି, ଯଦି ସେମାନେ ବେନିୟମ କାର୍ଯ୍ୟ କରନ୍ତି, ତାହେଲେ ଶାସ୍ତି ଦେବା ପାଇଁ ମଧ୍ୟ ଭାରତ ପ୍ରସ୍ତୁତ ଅଛି।
ଆଚ୍ଛା,
କିନ୍ତୁ ଶାସ୍ତିଟା ହେଉଛି ଆମର ଶେଷ ଇଏ ସିଦ୍ଧାନ୍ତ, ଲାଷ୍ଟ ଇଏ।
ଓକେ,
ତେଣୁ ବର୍ତ୍ତମାନ ଆମେ ଚାହିଁବାକୁ ପଡ଼ିବ ସେଠି କେମିତି ସୁଶୃଙ୍ଖଳିତ ହେଇକରି ଶାସନ ପ୍ରତିଷ୍ଠା ହେଉ, ସେମାନଙ୍କର ଉନ୍ନତି ହେଉ। ଗୋଟେ ଦିନ ଥିଲା, ମୋତେ ମନେ ଅଛି, ସେ ପାଖରେ ଯେତେବେଳେ ମୁଁ କାମ କରୁଥିଲି, ଲୁଣ କିଲୋ 40 ଟଙ୍କା ଥିଲା ସେଇଠି।
ଆଚ୍ଛା
ତେଣୁ ଆମ ଦେଶରୁ ସବୁ ରପ୍ତାନୀ ହେଉଥିଲା। ସେ ନଦୀଟା ତ ବ୍ରହ୍ମପୁତ୍ର ନଦୀ ପାସ୍ କରି ଯାଉଛି ସେ ବାଟେ, ସେଠି କିଛି ନାହିଁ। ଦିନରେ ରାତିରେ ବି ସେମାନଙ୍କ ଡଙ୍ଗା ଆମ ପାଖକୁ ଆସୁଥିଲା, ଆମ ଡଙ୍ଗା ସେମାନଙ୍କ ପାଖକୁ ଯାଉଥିଲା।
ଆଚ୍ଛା,
ଏତେ ସହାବସ୍ଥାନ ସେମାନଙ୍କ ସହିତ ଆମର ଥିଲା। ତେଣୁ ସେ ଦୃଷ୍ଟିରୁ ଆମେ ଚାହିଁବୁ ଯେ ବାଂଲାଦେଶରେ ସୁଶାସନ ପ୍ରତିଷ୍ଠିତ ହେଉ, ବାଂଲାଦେଶ ଉନ୍ନତି କରୁ, ଦିନକୁ ଦିନ ଉନ୍ନତି କରୁ, ସେଇଟା ଆମେ ଚାହୁଁଛୁ।
ବିଲକୁଲ। କିନ୍ତୁ ଶ୍ରୀରାମ ବାବୁ, ବଡ଼ କଥା ହେଉଛି ଶେଖ ହସିନା ଗାଦିଚ୍ୟୁତ ହେବା ପରେ ବର୍ତ୍ତମାନ ସେ ଭାରତରେ, ଏବଂ ଯଦି ବିଏନପି ନିର୍ବାଚନରେ ବିଜୟ ଲାଭ ପରେ ଯଦି ତାରିକ ରେହମାନ ବା ତାଙ୍କ ସରକାର ଚାହିଁବେ ନେବା ପାଇଁ, ଆପଣଙ୍କୁ ଲାଗୁଛି ସେଠି କିଛି ଭାରତ ପାଇଁ ପ୍ରୋବ୍ଲେମ କ୍ରିଏଟ୍ ହେଇପାରେ?
ତାରିକ ରହମାନ ଆଜି କ୍ଲିଅର କରିଛନ୍ତି ଯେ ଯେଉଁ ଦଳକୁ ବ୍ୟାନ୍ କରିଥିଲେ ମହମ୍ମଦ ୟୁନୁସ୍, ସେ ଦଳ ସେମାନେ ଆସି ପୁଣି କାମ କରିବେ, ତାଙ୍କର ଏଭ୍ରି ରାଇଟ୍ is there, ସେମାନେ ପୁଣି ପଲିଟିକାଲ ଆକ୍ଟିଭିଟିଜ୍ ଆରମ୍ଭ କରିବେ, ଓପନଲି କହିଛନ୍ତି।
ଆଜ୍ଞା, କାମ, ଓକେ,
ଏବଂ ମାଇନରିଟିମାନଙ୍କ ଉପରେ ଯେଉଁ ପ୍ରକାର ଟାର୍ଗେଟ୍ କରାଯାଉଥିଲା, ସିଏ କହୁଛନ୍ତି ଏଠି ମେଜର ଆଉ ମାଇନର କିଛି ନାହିଁ, all are equal, all are Bangladeshi. ଦୁଇ, ଆଚ୍ଛା ଗୋଟେ କଥା ହେଉଛି, ସେ ଯେହେତୁ 17 ବର୍ଷ ଲଣ୍ଡନରେ ଥିଲେ, ସେ ସବୁଯାକ ପେପର ପଢ଼ୁଛନ୍ତି, ସବୁ ତଥ୍ୟ ରଖୁଛନ୍ତି, ଇନଫର୍ମେସନ୍। ବାଂଲାଦେଶ ଭାରତରୁ ଚାଉଳ ଗଲେ ବାଂଲାଦେଶ ଲୋକ ଖାଇବେ, ପଦ୍ମା ଇଲିଶି କାଲକାଟାରେ ବିକ୍ରି ହେଲେ ବା ଭାରତକୁ ଆସିଲା ପରେ ପଇସା ଯିବ ସେଠିକି।
ୟେସ୍,
ସେଠି ଯେଉଁ କଟନ୍ ଇଣ୍ଡଷ୍ଟ୍ରି ଅଛି, ଯେଉଁଟା ମେନଲି କଟନ୍ ଇଣ୍ଡଷ୍ଟ୍ରି ବଞ୍ଚିଛନ୍ତି ସେମାନେ, କଟନ୍ ଏଇଟା ଯେଉଁ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି, ଏଠୁ କଟନ୍ ଯିବ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ପାଇଁ।
ଟେକ୍ସଟାଇଲ ଇଣ୍ଡଷ୍ଟ୍ରିଟା।
ଏବଂ ସି ପୋର୍ଟ ସେମାନେ ୟୁଜ୍ କରୁଛନ୍ତି ଆମର, ଏବଂ ଏୟାରପୋର୍ଟ ବି ୟୁଜ୍ କରୁଛନ୍ତି କାଲକାଟାର, କଲାଇକୁଣ୍ଡାର ଇଏର। ତ କଥା ହେଉଛି ଯେ ବାଂଲାଦେଶଟା ପୁରା ଡିପେଣ୍ଡାଣ୍ଟ।
ଯେତେବେଳେ ବାଂଲାଦେଶ ଲୋକମାନେ କେଉଁଠି ବିପଦରେ ପଡ଼ୁଛନ୍ତି ବା ଯେଉଁ ଗୋଟେ ଜାଗାରେ ମନେକର କୂଅ ହେଇଗଲା, ସେ ଜାଗାରେ କି ଗଣ୍ଡଗୋଳ ହେଇଗଲା, ଇଣ୍ଡିଆ ଲୋକମାନଙ୍କୁ ନେଇକି ଆସୁଛି ଇଣ୍ଡିଆ ସରକାର, ତାଙ୍କ ଲୋକମାନଙ୍କୁ ବି ନେଇକି ଆସୁଛି। ତ କଥା ହେଉଛି ଏଭଳିଆ ସମ୍ପର୍କ ପଡ଼ୋଶୀ ରାଷ୍ଟ୍ର ରାଜ୍ୟ ରାଷ୍ଟ୍ର। ତ ସେ ତା ଭିତରେ ଏଇ ମହମ୍ମଦ ୟୁନୁସ୍ ଭିଲିଆନୀ ଆରମ୍ଭ କଲେ, totally to attack on Hindu ଏବଂ ଇଣ୍ଡିଆକୁ ଖଣ୍ଡ ଖଣ୍ଡ କରି ମାନଚିତ୍ର ଦେଖେଇବା, ଇଣ୍ଡିଆ ଏଗେନଷ୍ଟ ଯିବା, ପାକିସ୍ତାନ କୋଳରେ ଯାଇ ବସିବା, ଚାଇନା କୋଳରେ ବସିବା। ଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ନେସନ୍ର ନଥିଲା। 1971ର ଯେଉଁମାନେ ପେପର ପଢ଼ିଛନ୍ତି, ଆମେମାନେ ପଢ଼ିଛୁ, ଦେଖିଛୁ, ୱାର୍ଡ ଶୁଣିଛୁ, ଆମେ ଯେଉଁମାନେ ବସିଛୁ ସେ ପେପର ଉଠେଇ ଆଜି ଦେଖ, ଟାଇମ୍ସ ଅଫ୍ ଇଣ୍ଡିଆ ଦେଖ, ଇଣ୍ଡିଆନ୍ ଏକ୍ସପ୍ରେସ୍ ଦେଖ, ସମାଜ ଦେଖ, ଯେଉଁ ଦେଖ, 71 ମସିହା କାଗଜ, 71 ମସିହା କାଗଜରେ ଦେଖିବେ ଏ 90,000 ପାକିସ୍ତାନୀ ସୋଲଜର ସରେଣ୍ଡର କଲେ, ପ୍ରାୟ 10 ଲକ୍ଷରୁ 15 ଲକ୍ଷ ନା ବେଶୀ, 30 ଲକ୍ଷ ଶରଣାର୍ଥୀ ଆସିକି ରହିଲେ ଏବଂ ଆମେ 5 ପଇସା ଲେଖା ପୋଷ୍ଟ ଅଫିସ୍ ପୋଷ୍ଟ କାର୍ଡ଼ରେ ଶରଣାର୍ଥୀ ଟିକେସ୍ ଦେଲୁ ଏବଂ ଲଫାପା ବି ଦେଲୁ ଆମେ, we all Indian ବଞ୍ଚିଲେ। କିନ୍ତୁ ସେଠି ଏ 90,000 ସରେଣ୍ଡର କଲା ପରେ ସେ ଯେଉଁ ହାର୍ଡ଼ କୋର୍ କ୍ରିମିନାଲ୍ସ ଥିଲେ, ଯେଉଁମାନେ କୁହନ୍ତି ବିହାରୀ ମୁସଲିମ, ଏଠି ଦୁଇ ପ୍ରକାର ରହୁଛନ୍ତି ବାଂଲାଦେଶର ବଙ୍ଗଳା ମୁସଲିମ, ଯେଉଁମାନେ ପାକିସ୍ତାନୀ ମୁସଲିମ ତାଙ୍କୁ ବିହାରୀ କହନ୍ତି, ମହାଜିର ମାନେ ବିହାରୀ, ବିହାରୀ ମୁସଲିମ କହନ୍ତି।
ମହାଜିର।
ମହାଜିର ହେଲା ଅଲଗା, ମହାଜିର ଏମାନେ ମହାଜିର ନୁହଁ, ଏମାନେ ବିହାରୀ। ଏମାନେ ତାକୁ କହନ୍ତି ସେଠି, ମୁଁ ପଚାରିଛି ତାଙ୍କୁ ବାଂଲାଦେଶରେ, ସେମାନେ କହୁଛନ୍ତି ପାକିସ୍ତାନୀ ହେଉଛନ୍ତି ବିହାରୀ, ବିହାରୀ ବିହାରରୁ ଯାଇଥିବାରୁ, କିନ୍ତୁ ସେମାନେ ବିହାରୀ ନୁହଁ, ସେମାନେ ହାର୍ଡ଼କୋର୍। ତେଣୁ ସେଇ ଯେଉଁମାନେ ରହିଗଲେ ଏ ଜମାୟତ ହେଇକିରି ପ୍ରାୟ 60,000ରୁ 70,000 ଢାକା, ସିଲହରୀ, ଖୁଲନା ଆଉ ସିଲହଟ ଏସବୁ ଜାଗାରେ ରହିଥିଲେ ପାକିସ୍ତାନୀ ଅଫିସର ଏବଂ ଲୋକମାନେ, ସେ ରହିଗଲେ ପିଢ଼ି ପିଢ଼ି 71ରୁ 2025। ତାଙ୍କର ଯେତିକି ପିଲା ହେଲେ ସେମାନେ ସବୁ ହେଉଛନ୍ତି ଜମାୟତ।
ଓକେ, ଠିକ ଅଛି, ମୁଁ ଫେରୁଛି। ଓକେ, ପ୍ରଫେସର ଶତପଥୀ, କୁହାଯାଏ ନା ବନ୍ଧୁ ବଦଳିଯିବ କିନ୍ତୁ ପଡ଼ୋଶୀ ଆପଣଙ୍କର ବଦଳିବ ନାହିଁ, ଏବଂ ବର୍ତ୍ତମାନ ସମୟରେ ରାଜନୈତିକ ଦୃଷ୍ଟିକୋଣରୁ ହଉ, କୂଟନୈତିକ ଦୃଷ୍ଟିକୋଣରୁ ହଉ ବା ଯେକୌଣସି ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ ନା କାହିଁକି, କାରଣ ଆମେ ବି ଗୋଟେ ସମୟରେ ଭାବିଥିଲୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଦ୍ୱିତୀୟ ଥର କ୍ଷମତାକୁ ଆସିଲେ ସେତେବେଳେ କୁହାଗଲା ଭାରତ ସହିତ ତାଙ୍କର ସମ୍ପର୍କ ଠିକଠାକ ହେବ, କାରଣ ପୂର୍ବ ଟର୍ମରେ ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ କିଭଳି ଭାବରେ ଟାରିଫ ପରେ ଟାରିଫ ବସିଲେ ସେ ଚିତ୍ର ବି ଭାରତ ଦେଖିଛି। ତ ବର୍ତ୍ତମାନ ସମୟରେ ଆପଣ କହିପାରିବେ କି ଯେ ଆମେ ବିଏନପିକୁ ସେଇ ଭରସା କରିପାରିବା?
ନା, ଦେଖନ୍ତୁ, ତ ସମ୍ପର୍କ ଯାହା ଆମେ ଆକଳନ କରିବା କଥା ଯେ ସମ୍ପର୍କରେ ନିଶ୍ଚିତ ଭାବରେ ସୁଧାର ଆସିବ। ଆଉ ଏବଂ ୟୁନୁସ୍ ସରକାରଙ୍କର ସମୟରେ ଯେଉଁ ପ୍ରକାର ସମ୍ପର୍କ ଥିଲା, ଏ ପ୍ରକାର ସମ୍ପର୍କ ନିଶ୍ଚିତ ଭାବରେ ବଦଳିବ, ଏ ନିଃସନ୍ଦେହ। କିନ୍ତୁ ଯେ ତାର କ'ଣ ସ୍ୱରୂପ ହେବ ତା ଉପରେ କଥା। ଯେଉଁ ପ୍ରତ୍ୟାନ୍ତର ଯେଉଁ କରିବା କଥା, ଯେଉଁ ଆମର ଯେଉଁ ଏକ୍ସଟ୍ରାଡିସନ୍ ଟ୍ରିଟି ଯେଉଁ କରାଯାଇଛି, ଯେ ସେଥିରେ ଯଦିଓ ଭାରତ ଏବଂ ବାଂଲାଦେଶ ଦୁଇ ଦେଶର ଯେ ସେମାନେ ହସ୍ତାକ୍ଷର କରିଛନ୍ତି, କିନ୍ତୁ ତାର ପ୍ରୋବ୍ଲେମ୍ ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଏ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ସେମାନେ ଲେଖିଛନ୍ତି ଯେ ଶେଖ ହସିନାଙ୍କୁ ତାଙ୍କୁ ପ୍ରତ୍ୟର୍ପଣ କରାଯିବା ଦରକାର, କିନ୍ତୁ ଭାରତ ସେଥିରେ କୌଣସି ପ୍ରକାର ମତାମତ ଦେଇନାହାନ୍ତି। କିନ୍ତୁ ଯଦିଓ ଆମର ଜୟଶଙ୍କର କହିଛନ୍ତି ଯେ ସେଟା ତାଙ୍କ ଇଚ୍ଛା ଉପରେ ନିର୍ଭର କରେ, କାରଣ ବାଂଲାଦେଶର ଯେଉଁ ପ୍ରକାର ପରିସ୍ଥିତି ସେଥିରେ ଆମେ ତାଙ୍କୁ ବାଧ୍ୟ କରିପାରିବୁନି ଯେ ତୁମେ ସେ ଦେଶକୁ ଯାଅ। ତେଣୁ ଯଦିଓ ସେ ଆସିବା ପାଇଁ ଚାହିଁବେ, ଯଦି ଯିବା ପାଇଁ ତାଙ୍କୁ ଯଦି ଅଣା ଯଦି ଯାଏ, ମୋର ଯାହା ଅନୁମାନ ନିଶ୍ଚିତ ଭାବରେ କିଛି ବ୍ୟାକ୍ ଚ୍ୟାନେଲ ଡିପ୍ଲୋମେସି କାମ କରିବ, ଯାହା ଫଳରେ ଯେ ନିଶ୍ଚିତ ଭାବରେ ଯଦି ବି ତାଙ୍କୁ ଯଦି ସେ ଯଦି ବାଂଲାଦେଶକୁ ଯଦି ଯାଆନ୍ତି, ସେ ବାଂଲାଦେଶରେ ନିଶ୍ଚିତ ଭାବରେ ସେ ପୁଣି ଆଉ ଗୋଟିଏ ପଲିଟିକାଲ ଫୋର୍ସ ହେଇକି ସେ ଉଭା ହେବେ ଏବଂ ପୁଣି ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ ବିଏନପି ଭର୍ସେସ୍ ଯେଉଁ ଆୱାମୀ ଲିଗ ଏଇ ପ୍ରକାର ପୁଣି
ବିଲକୁଲ ଆମେ ଗୋଟେ ପଜିଟିଭିଟି ନୋଟ ଭିତରେ ହିଁ ଯିବା, ଯେତେବେଳେ ଏଭଳି ଗୋଟେ ସଫଳତା ବିଏନପିକୁ ମିଳୁଛି ଏବଂ ପ୍ରଧାନମନ୍ତ୍ରୀଙ୍କର ମେସେଜ ଆସୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।